ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଖାଲି ଦିବା ସ୍ବପ୍ନ ଦେଖୁଛନ୍ତି କଂଗ୍ରେସ ନେତା। କଂଗ୍ରେସ ଦଳରେ ଏବେ ଭଲ କିଛି ନାହିଁ। କାହିଁକି ନା ବଡ଼ ବଡ଼ ନେତା କଂଗ୍ରେସରୁ ଅଲଗା ହେଇଯାଉଛନ୍ତି। ତାକୁ ଆଧାର କରି ଓଡ଼ିଶାରେ 9ରୁ 90 କଂଗ୍ରେସ ବିଧାୟକ ହେବ ଏବଂ ପୁଣି ଶାସନ ଭାର ଅକ୍ତିଆର କରିବ ବୋଲି ଗୋଟେ ଚର୍ଚ୍ଚା ହେଇଛି ଏବଂ ନେତାମାନେ ମୁହଁ ଖୋଲିକିରି କହୁଛନ୍ତି। ଏଇଟା କେତେ ଦୂର ସମ୍ଭବ? ଏହା ସମ୍ଭବ କିପରି ହେବ, ତାର କିଛି ବ୍ଲୁ ପ୍ରିଣ୍ଟ ତିଆରି କରୁନାହାନ୍ତି। ଅଥଚ କୁହାଳିଆ ନେତାମାନେ କେବଳ କହିବା ପାଇଁ ସବୁକିଛି କରୁଛନ୍ତି। 9ରୁ 90 କିପରି ହେବ? ଏମାନେ ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ ସହିତ ସମକକ୍ଷ ଆଗେଇ ପାରିବେ? 90 ବିଧାନସଭାରେ ଜିତି ଶାସନ ଭାର ଅକ୍ତିଆର କରିବା ପରର କଥା, ଦୂରର କଥା। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ରହିଛି ଏବଂ ଏଠି ମଧ୍ୟ ଯେଉଁ ନିର୍ବାଚନ ହେଇଥିଲା, ପୌର ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ, ତାଠାରେ କଂଗ୍ରେସ ଠାରୁ ଭଲ ପରିମାଣରେ ଭୋଟ ମିଳିଥିଲା। ବିଜୁ ଜନତା ଦଳ ତ ଶାସନରେ ଅଛି, ତାକୁ ତ କହିହେବ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦିନକୁ ଦିନ ଉପରକୁ ଉଠୁଛି। ତେଣୁ ଶାସନ ଭାର କିପରି ବିଜୁ ଜନତା ଦଳରୁ ଯାଇ କଂଗ୍ରେସ ହାତରେ ପହଞ୍ଚିବ, ଗୋଟେ ହାସ୍ୟାସ୍ପଦ ଘଟଣା ହେଇଯାଇଛି। ତା ସତ୍ତ୍ୱେ ମଧ୍ୟ ଏମାନେ ବୟାନବାଜିରେ କୌଣସି ଲଗାମ ନାହିଁ। ମନ ଇଚ୍ଛା ଯେ ଯାହାର ଯିଏ ପାଉଛନ୍ତି କହିଦେଉଛନ୍ତି। ଏଇଟା କହିବା ଏବଂ କର୍ମୀ ମହଲରେ ଆଲୋଚନା ହେବ ଏବଂ ଚର୍ଚ୍ଚା ହେବ, ଏହାର ସୁଫଳ କ'ଣ ମିଳିବ? ମୋ ମତରେ ଏହାର ସୁଫଳ ବଦଳରେ କୁଫଳ ଅଧିକା ମିଳିବ। କାହିଁକି ନା ଯେଉଁ ହାସ୍ୟାସ୍ପଦ କଥା କହୁଛନ୍ତି, ଯେଉଁ ଖୋଲାଖୋଲି ହସରେ ଉଡ଼େଇ ଦେଉଛନ୍ତି ସାଧାରଣ ଜନତା ଏମାନଙ୍କର କଥାକୁ, ଏମାନେ ଶାସନକୁ ଆସିବେ କିପରି, ତାହା ହେଇଛି ବଡ଼ ପ୍ରଶ୍ନ। କାହିଁକି ନା ଏଠି ଯେତେ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀ ଗୁଡ଼ିକୁ ଗୋଟିଏ ଛତା ତଳେ ଆଣିବା ଅସମ୍ଭବ। କିଏ ପଶ୍ଚିମ ଓଡ଼ିଶା କଥା କହିଲାଣି, କିଏ ଦକ୍ଷିଣ ଓଡ଼ିଶା କଥା କହିଲାଣି, କିଏ ଉପକୂଳ କଥା କହିଲାଣି, କିଏ ତାଠାରୁ ଅଧିକା କଥା କହିଲାଣି, କିଏ ସଭାପତିଙ୍କୁ ବିରୋଧ କଲାଣି, କିଏ ପୁରୁଣା ସଭାପତିକି ସମର୍ଥନ କଲାଣି। ଏଇ ଯେଉଁ ନାନା ପ୍ରକାରର ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ଦଳରେ ଚାଲିଛି, ସେଥିଯୋଗୁଁ କଂଗ୍ରେସ ଦଳ ଉଧେଇ ପାରୁନି। କେବଳ ଶାସନର ଡୋର କେବଳ ଆଣିବା ପାଇଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବାକୁ କିଏ ପଛଉନାହାନ୍ତି। 2000 ମସିହା ପରଠାରୁ କଂଗ୍ରେସ ଦଳ ରାଜର ଶାସନ ଡୋର ତା ହାତରୁ ଚାଲିଯାଇଛି। ମହାବାତ୍ୟାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରାଗଲା, ତାଙ୍କର ବୁମେରାଙ୍ଗ ହେଲା ଏବଂ ସେଥିଯୋଗୁଁ କଂଗ୍ରେସକୁ ଲୋକ ନାପସନ୍ଦ କଲେ, ପୁରା ଘଉଡ଼େଇ ଦେଲେ। ସେ ଉପକୂଳବର୍ତ୍ତୀରେ ହଉ ଅଞ୍ଚଳରେ ହଉ କିମ୍ବା ଦକ୍ଷିଣାଞ୍ଚଳରେ ହଉ କିମ୍ବା ଆଦିବାସୀମାନଙ୍କ ଅଞ୍ଚଳରେ ହଉ କିମ୍ବା ପଶ୍ଚିମ ଓଡ଼ିଶାରେ ହଉ, ସମସ୍ତେ ତାଙ୍କର କଥାକୁ ଶୁଣିଲେ ନାହିଁ ଏବଂ ଭୋଟ ଦେବା ତ ଦୂରର କଥା। ଏଇ ଯେଉଁ ସମସ୍ତ ପ୍ରକାର ଯେଉଁ କରାଯାଉଛି, କଂଗ୍ରେସ ଦଳ ଗୋଟେ ବଡ଼ ଦଳ, ବହୁ ଦିନର ପୁରୁଣା ଦଳ, କିନ୍ତୁ ତାର ପ୍ରଭାବ ମଧ୍ୟ ପଡ଼ୁଛି। ଯେଉଁ ଦିନ ସଭାପତି ଜଣେ କିଏ ସେ ହେଇଥିବେ, ତା ପରଦିନ ଅନ୍ୟ ଗୋଷ୍ଠୀ ଯାଇକିରି ସେଇ ସଭାପତିଙ୍କ ବିରୁଦ୍ଧରେ ଯାଇ ହାଇକମାଣ୍ଡଙ୍କ ପାଖରେ ବସିବେ। ଏବଂ ଏଇ ଯେଉଁ ଗାନ୍ଧୀ ପରିବାରର ଯେଉଁ ପ୍ରୀତି ଚାଲିଥିଲା, ସେଇ ପ୍ରୀତିକି ବିରୋଧ କରି କପିଳ ସିବାଲ ଅଲଗା ହେଇଗଲେ, ସମାଜବାଦୀ ପାର୍ଟିରୁ ସାଂସଦ ହେଇଗଲେ। ଗୁଲାମ ନବୀ ଆଜାଦ ଅଲଗା ହୋଇକିରି ନୂଆ ଦଳ ଗଠନ କରିବା ପାଇଁ ପ୍ରୟାସ କରୁଛନ୍ତି। ସେଠି ଘଡ଼ିକେ ଘୋଡ଼ା ଛୁଟିଲାଣି, କିନ୍ତୁ ଏଠି ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ସମସ୍ତେ ସ୍ୱପ୍ନ ଦେଖିବେ, ସଭାପତିଙ୍କ ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଏମାନେ ବୁଝିବା ଦରକାର, ଏମାନଙ୍କ ବୁଥ ସ୍ତରରେ, ପ୍ରତି ବୁଥ ସ୍ତରରେ ଏମାନଙ୍କ ସଂଗଠନ ଅଛି ତ? ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, ସେମାନଙ୍କୁ ଏମାନେ ଆଣିଲେଣି ତ? ଶରତ ପଟ୍ଟନାୟକ ଆଗରୁ ମଧ୍ୟ ସଭାପତି ଥିଲେ, କିନ୍ତୁ ଜାନକୀ ବାବୁଙ୍କ ପାଇଁ ଶରତ ପଟ୍ଟନାୟକଙ୍କୁ ଅଲଗା କରାଗଲା। ତାଙ୍କଠାରୁ କ୍ଷମତା ନିଆଯାଇକରି ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଭାବେ ଜାନକୀ ପଟ୍ଟନାୟକଙ୍କୁ ରଖାଗଲା। କିନ୍ତୁ ଏବେ ଯେଉଁ କଥା ଶରତ ପଟ୍ଟନାୟକ କହୁଛନ୍ତି ଯେ ସମସ୍ତଙ୍କୁ ଆଣିବା, ଏଇଟା ଗୋଟେ ଅସମ୍ଭବ। ଏବଂ ତା ଦେହରେ ଯେଉଁ ବୟାନବାଜି ଚାଲିଛି, ଖାଲି ବେକାର କଥାକୁ ନେଇ ବୟାନବାଜି ଚାଲୁଛି ଏବଂ କିଛି କୁହାଳିଆ ନେତା ଯେଉଁ ପ୍ରକାର ଭାବରେ ମନ୍ତବ୍ୟ ଦେଉଛନ୍ତି, ତାହା ସ୍ୱପ୍ନଠାରୁ ଆଉ କିଛି ନୁହଁ ବୋଲି କହିହେବ। କାହାକୁ ସ୍ୱପ୍ନ ଦେଖିବାରେ ଅସୁବିଧା ନାହିଁ, କିନ୍ତୁ ସ୍ୱପ୍ନଟା ଦେଖନ୍ତୁ ଯେ ସ୍ୱପ୍ନଟା ଯେଉଁଠି ସାକାର ହେଇପାରିବ, ସେଠି ଦେଖିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ସ୍ୱପ୍ନ, ଇଏ ଦିବା ସ୍ୱପ୍ନ ଠାରୁ ମଧ୍ୟ ଆହୁରି ଅଲଗା ପ୍ରକାରର ସ୍ୱପ୍ନ। ଧନ୍ୟବାଦ, ନମସ୍କାର।